ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରେମଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଆଜିର ସେସନକୁ ଆମେ ପୁଣି ଥରେ ଷ୍ଟାର୍ଟ କରିବା। ଆଜି ଦେଖିବା ଆର୍ଆଇର ଆଉ ଗୋଟେ ଯଦି କହିବି ସିଫ୍ଟ କ୍ୱେଶ୍ଚିନ୍, କେମିତି କ'ଣ କ୍ୱେଶ୍ଚିନ୍ ଥିଲା, ଆମେ ଟିକେ ଦେଖିବା ତାକୁ, ହେଲା। ଆଉ ଆଜି ଦେଖିବା ଆମର ରିଜନିଂର ସେସନ, ଆମେ କହିପାରିବା ରିଜନିଂର ସେସନ। ରିଜନିଂରେ କେମିତି କ'ଣ କ୍ୱେଶ୍ଚିନ୍ ଆସିଥିଲା ଦେଖ। ଆଗକୁ ବି ଏକ୍ଜାମ ଅଛି, ତ ସେଥିପାଇଁ ଆମେ ଆଗରୁ ହିଁ ପ୍ରିପେୟାର ହେଇଥିବା। ତ ଦେଖିବା ରିଜନିଂର କେମିତି ବଛା ବଛା କ୍ୱେଶ୍ଚିନ୍, କୋଉ କୋଉ ସବଜେକ୍ଟର କ୍ୱେଶ୍ଚିନ୍ ଆସିଥିଲା, କେମିତି କ୍ୱେଶ୍ଚିନ୍ ଆସିଥିଲା, ସମସ୍ତେ ଦେଖିବା। ଆଉ ତା ସହିତ ମୁଁ କହିବି ମୋର ଆନ୍ସର ସହିତ ପ୍ରଥମେ ମୁଁ କହିବି କି ଆପଣମାନେ ମଧ୍ୟ ସେ କ୍ୱେଶ୍ଚିନ୍କୁ ଦେଖିକି ତାର ସଲ୍ୟୁସନ ବାହାର କରନ୍ତୁ, ତାପରେ ଯାଇକି ଆମେ ଆଗକୁ ଆଗକୁ ବଢି ବଢିକି ଯିବା, ହେଲା। ଠିକ ଅଛି। ଆଜି ଆସିଗଲା ଆମର ପ୍ରାକ୍ଟିସ ସେଟ୍ ନମ୍ବର କହିପାରିବା 9, ଯୋଉଟା କି ଦେଖିପାରୁଥିବେ ଲେଖା ହେଇଛି ଆମର 2025 ଯୋଉ ଏକ୍ଜାମ ହେଇଥିଲା ପ୍ରିଭିୟସରେ, ତାର ହିଁ ସିଫ୍ଟ କ୍ୱେଶ୍ଚିନ୍ ଆମେ ଡିସ୍କସନ କରିକି ଯାଉଛେ। କେମିତି କ୍ୱେଶ୍ଚିନ୍ ଆସୁଛି ଏକ୍ଜାମରେ, ସେଟା ଜାଣିବା ନିହାତି ଦରକାର, ହେଲା। ତ ପ୍ରଥମ କ୍ୱେଶ୍ଚିନ୍ କ'ଣ କହିଲା? In a certain code language, ଗୋଟେ କୋଡିଂ ଲାଙ୍ଗୁଏଜରେ ପିଲାମାନେ କିଛିଟା ରିଲେସନ ଆମକୁ ଦିଆଯାଇଛି, କିଛିଟା ରିଲେସନ ଆମକୁ ଦିଆଯାଇଛି। ତାକୁ ବେସ୍ କରିକି ପଚାରିଲା କ'ଣ ନା how is C related to Z? ତ ସି ଆମର ଜେଡ୍ ରୁ କ'ଣ ଲାଗିବ? ଠିକ ଅଛି। ତ ମୁଁ ଜେଡ୍ ଠାରୁ ଦେଖିବି ସି କ'ଣ ଲାଗିବ, ଠିକ ଅଛି। ତ ଏଇଠି କିଛି ଆମର ରିଲେସନ ଦିଆହେଇଛି, ଏଇ ରିଲେସନକୁ ରିଲେଟ କରିବା, ଏଇ ରିଲେସନକୁ ଆମେ ରିଲେଟ କରିବା। ସି ଆଉ ଡି ଭିତରେ ରିଲେସନ କ'ଣ ଦିଆହେଇଛି ଦେଖିବା, ଏଇଥିରେ ଅଛି। ତ C is the father of D। ତ ସି ହଉଛନ୍ତି ଫାଦର କାହାର ନା ଡି ର ଫାଦର, ଠିକ ଅଛି। ଡି ଆଉ ଇ ଭିତରେ ରିଲେସନ କ'ଣ? ଏଇ ଦି ଜଣଙ୍କ ରିଲେସନ ମଝିରେ ରୂପୀ ଚିହ୍ନ ଅଛି। ଆମେ କହିପାରିବା ଡି ଆଉ ଭିତରେ ଏଇଠି ରିଲେସନ ଅଛି। ତ କହିବା D is the daughter, D ହଉଛନ୍ତି ଝିଅ କାହାର ନା ଆମେ କହିପାରିବା ଇ ର। ତ ଇଏ ଝିଅ କାହାର? ଇ ର। ତ କହିବି ଇ ଆସିଯିବ ଏଥିରେ ୱାଇଫ। କଣ ପାଇଁ? ଇଏ ଝିଅ ଯଦି ସି ର ଆଉ ଇ ର ମଧ୍ୟ ଝିଅ, ତ ଗୋଟେ ହିଁ ଝିଅ ଆଉ ସେଟା ଦି ଜଣଙ୍କର, ତ କହିବି ଦି ଜଣ ହଜବେଣ୍ଡ ୱାଇଫ ଥିବେ କନଫର୍ମ। ଇ ମାଇନସ ଏଫ, ଇ ଆଉ ଏଫ ର ରିଲେସନ କଣ? ଇ ଆଉ ଏଫ ର ରିଲେସନ କଣ ଦିଆହେଇଛି ଉପରେ, ଇ ଆଉ ଏଫ ର ରିଲେସନ। ତ E is the sister of F, E ହଉଛନ୍ତି ଭଉଣୀ କାହାର? ଏଫ ର ଭଉଣୀ। ତାପରେ ଏଫ ଆଉ ଜେଡ ର ରିଲେସନ କଣ ଦିଆହେଲା? ଏଫ ଆଉ ଜେଡ ର ରିଲେସନ ସବା ଶେଷରେ ଅଛି। ତ F is the son of Z, F is the son of Z, ଠିକ ଅଛି। ତ କଣ ପଚାରିଛି? ସି ଆମର କଣ ହେବେ ଜେଡ ର? ତ ଜେଡ ଠାରୁ ଯଦି ଦେଖିବି ସି କଣ ହେବେ ବୋଲିକି ପଚାରିଛି। କଣ ହେବେ? ଦେଖ, ତାଙ୍କର ଝିଅ, ଝିଅର ହଜବେଣ୍ଡ, ତ ଡଟର୍ସ ହଜବେଣ୍ଡ ଅଛି କୋଉଥିରେ? ଅପସନ 2। ତ ଅପସନ 2 ଆସିବ କରେକ୍ଟ ଆନ୍ସର। ଆମେ କହିପାରିବା କି ମୋ ଝିଅର ସ୍ୱାମୀ ବୋଲି ମୁଁ କହିପାରିବି, ଡଟର୍ସ ହଜବେଣ୍ଡ ବୋଲି କହିପାରିବି। ଏତିକି ହେଲା ସମସ୍ତଙ୍କର, ହେଲା। ତାଙ୍କର ଝିଅ ଇ ଆଉ ଇ ର ହଜବେଣ୍ଡ ହଉଛନ୍ତି ସି। କିମ୍ବା ଡାଇରେକ୍ଟଲି ଯଦି କହିବି ମୋର କଣ ଆସିବ ନା ସନ୍ ଇନ୍ ଲ, ସନ୍ ଇନ୍ ଲ ଆସିବ। ଯଦି ଡାଇରେକ୍ଟ କହିବାକୁ ଗଲେ ସନ୍ ଇନ୍ ଲ ଆନ୍ସର ହବ, କିନ୍ତୁ ଡାଇରେକ୍ଟଲି ଦିଆଯାଇ ନାହିଁ, ଏଠି କିଛି ରିଲେଟ କରିକି ଦିଆଯାଇଛି, ହେଲା। ନେକ୍ସଟ ଯିବା ସେକେଣ୍ଡ କ୍ୱେଶ୍ଚିନ୍। କଣ କହିଲା ଏଥିରେ? What will come in the place of question mark? A question mark ଜାଗାରେ କେତେ ଆସିବ ଯଦି ଆମେ ଏଠି ଇଣ୍ଟରଚେଞ୍ଜ କରିବା? ଆମର ଦେଖ, ପ୍ଲସ୍ ସହିତ ମଲ୍ଟିପ୍ଲାଏ ଏଣ୍ଡ ମାଇନସ୍ ସହିତ ଡିଭିଜନକୁ ଯଦି ଆମେ ଇଣ୍ଟରଚେଞ୍ଜ କରିବା, ଠିକ ଅଛି। ତ ପ୍ରଥମେ ପ୍ଲସ୍ ମଲ୍ଟିପ୍ଲାଏ ଇଣ୍ଟରଚେଞ୍ଜ କର। ଯୋଉଠି ପ୍ଲସ୍ ସେଇଠି ମଲ୍ଟିପ୍ଲାଏ, ଯୋଉଠି ମଲ୍ଟିପ୍ଲାଏ ସେଇଠି ପ୍ଲସ୍, ଠିକ ଅଛି। ମାଇନସ୍ ଆଉ ଡିଭିଜନକୁ ଚେଞ୍ଜ କର। ତ ମୁଁ କହିବି ମାଇନସ୍ ଜାଗାରେ ଡିଭିଜନ, ଡିଭିଜନ ଜାଗାରେ ମାଇନସ୍, ଠିକ ଅଛି। କଣ ଆସିବ? 3 multiplied by 6 divided by 1, clear ଏତିକି? ତାପରେ ଆସିଲା କଣ ଆମର ନା ପ୍ଲସ୍ 13 ମାଇନସ୍ 21। ୟାକୁ ସଲ୍ଭ କରିବା। ତ 1ରେ ହରଣ କଲେ ସେ ତ ସମାନ 6 ହିଁ ରହିବ, କିଛି ଅସୁବିଧା ନାହିଁ। 6 ଗୁଣନ 3 ଯେ 18, ଠିକ ଅଛି। 18 ପ୍ଲସ୍ 13 ମାଇନସ୍ 21, ଠିକ ଅଛି। ତ ଆମେ କହିପାରିବା କେତେ ଆସିବ ଆନ୍ସର? ମୁଁ କହିବି 18 ଆଉ ଏଇଠୁ 3 ନେଇଗଲି ତ ଆସିଗଲା 21। କଟିଯିବ କି? ଯଦି ହଉନାହିଁ ତାହେଲେ ମିଶେଇକି ଦେଖ, ମିଶେଇକି ଦେଖ। 8 3 11, ତ ଆସିଲା 31 ଆସିବ ଟୋଟାଲ, ମାଇନସ୍ ହବ 21, ତ ଆସିବ 10। ତ ଆନ୍ସର ତ 10 ଆସିବ। ତମେ କେତେ ସର୍ଟ ପ୍ରୋସେସରେ କରିପାରୁଛ ସେଇଟା ହିଁ ଇମ୍ପୋର୍ଟାଣ୍ଟ, ହେଲା। ମୁଁ କହିବି ଏଇଠି 18 ଅଛି, 18 ଆଉ ଏଇ 13ରୁ 3 ନେଇଗଲି ତ ଗଲା 21 ହେଇଗଲା। 21 ସହିତ 21 କଟିଗଲା, ରହିଲା 10। ତ ଏଇଠି ବି 10 ଆସିଥାନ୍ତା। ତ ଆନ୍ସର ଆସିବ 10। କୋଉଥିରେ ଅଛି? ଅପସନ 2ରେ ଅଛି। ତ ଅପସନ 2 ଆସିବ କରେକ୍ଟ ଆନ୍ସର ଆମର। 10 ଆସିଲା ଆମର କରେକ୍ଟ ଆନ୍ସର। କେତେ ଆସିଲା? 10 ଆସିଲା ଆମର ରାଇଟ୍ ଆନ୍ସର, ହେଲା। ତ ଅପସନ ସେକେଣ୍ଡ ଅଛି ୟାର ରାଇଟ୍ ଉତ୍ତର, ହେଲା। ବଢିଆ ବଢିଆ ଦେଖ, ଛୋଟ ଛୋଟ କ୍ୱେଶ୍ଚିନ୍ ଥିବ, ହେଲା। ତାକୁ ନେଇକି ଆମକୁ ରିଲେଟ କରିବାର ଅଛି କି କେମିତି କଣ ଆନ୍ସର ଆସୁଛି, ହେଲା। ନେକ୍ସଟ, ଏଥିରେ କଣ କହିଲା? ଏଥିରେ କଣ ଦିଆହେଇଛି? ହେଲା, refer to the given letter series and answer the question that follows. କଣ କହିଲା? Counting to be done from the left to right only. ଠିକ ଅଛି, ଏଠି ଦେଇଦିଅ, ହେଲା। ତ କିଛି ଗୋଟେ ଆମକୁ ଲେଟର ସିକ୍ୱେନ୍ସ ଦିଆଯାଇଛି, କିଛି ଗୋଟେ ଆମର ଲେଟର ସିକ୍ୱେନ୍ସ ଦିଆଯାଇଛି। ତ ସେଇ ଲେଟର ସିକ୍ୱେନ୍ସରେ ଆମେ କହିପାରିବା କି ହାଉ ମେନି ସଚ୍ କନସୋନାଣ୍ଟ। କଣ କହିଲା? କନସୋନାଣ୍ଟ। କନସୋନାଣ୍ଟ ମାନେ ଆମେ କହିପାରିବା କେତେଟା? 21ଟା ଆମର କନସୋନାଣ୍ଟ ଅଛି, ହେଲା। ତ ଟୋଟାଲ ଆଲଫାବେଟ ସଂଖ୍ୟା 26ଟା, ସେଇ ଭିତରୁ ତାକୁ ଦି ଭାଗରେ କରାହେଇଛି। ପାଞ୍ଚଟା ଆସିଲା ଆମର ଭାୱେଲ ଆଣ୍ଡ 21 ହଉଛି ଆମର କନସୋନାଣ୍ଟ, ଠିକ ଅଛି। ତ କହିଲା କି ଏମିତି କେତେଟା କନସୋନାଣ୍ଟ ଅଛି ଯାହାକି, ଠିକ ଅଛି, ତ କହିବି ପ୍ରଥମେ ତ ଆସିବ କନସୋନାଣ୍ଟ, ଠିକ ଅଛି, ଯାହାକି ଇମିଡିଏଟଲି ପ୍ରିସିଡେଡ। ପ୍ରିସିଡେଡ ମାନେ ପ୍ରି, ପ୍ରି ମାନେ ପୂର୍ବରୁ, ଠିକ ଅଛି। ତ ଏଇ କନସୋନାଣ୍ଟ ର ପୂର୍ବରୁ, ଠିକ ପୂର୍ବରୁ, ଠିକ ଆଗରୁ, ଟିକେ ଆଗରୁ କଣ ଥିବା କଥା? ପ୍ରିସିଡେଡ ବାଇ ଏ କନସୋନାଣ୍ଟ, ଆଉ ଗୋଟେ କନସୋନାଣ୍ଟ ଥିବା କଥା, ଠିକ ଅଛି। ଏଣ୍ଡ ଅଲସୋ, ଏବଂ ଆଉ କଣ କହିଲା? ଇମିଡିଏଟଲି ଫଲୋ କରୁଥିବ। ଇଏ ଫଲୋ କରୁଥିବ ଜଣକୁ। ମୁଁ ସପୋଜ ଜଣକୁ ଫଲୋ କରୁଛି, ତ ସେ ଆଗେ ଆଗେ, ମୁଁ ପଛେ ପଛେ। ତ ଇଏ ଆଗରେ କିଏ ଥିବ ନା ଗୋଟେ ଭାୱେଲ ଥିବ, ତ ଭାୱେଲ ଆସିବ। ତ କନସୋନାଣ୍ଟ, କନସୋନାଣ୍ଟ, ଭାୱେଲ, ଏଇ ଯୋଉ ପ୍ୟାଟର୍ନ ତିଆରି ହେଲା, କନସୋନାଣ୍ଟ ପରେ ଗୋଟେ କନସୋନାଣ୍ଟ, ତାପରେ ପୁଣି ଆଉ ଗୋଟେ ଭାୱେଲ, ଏଇ ପ୍ୟାଟର୍ନ ସିକ୍ୱେନ୍ସ ଆମକୁ ଦେଖିବାର ଅଛି, ହେଲା। ତ ପ୍ରଥମେ ଭାୱେଲ ଖୋଜ। କଣ ପାଇଁ ଲିମିଟେଡ ଏଇଟା ହିଁ ଥିବ। କଣ ପାଇଁ ନା ପାଞ୍ଚଟା ଭାୱେଲ ଆମେ ଜାଣିଛେ। ତ I ଗୋଟେ ଭାୱେଲ ଆସିଗଲା। ଆଉ କିଏ ଅଛି କି? ଇ ଆସିଗଲା। ଆଉ ନାହିଁ, ସରିଲା, ଦିଟା ହିଁ ଭାୱେଲ। ତ କହିବି କନସୋନାଣ୍ଟ, କନସୋନାଣ୍ଟ, ଭାୱେଲ। ତ ଆମେ କହିବା ଏ ଦିଟା କନସୋନାଣ୍ଟ ପରେ ଗୋଟେ ଭାୱେଲ, ଇଏ ଗୋଟେ ପେୟାର, ଠିକ ଅଛି। ଆଉ ଏଇଠି ବି ଗୋଟେ ପେୟାର ଆସିବ, କନସୋନାଣ୍ଟ, କନସୋନାଣ୍ଟ, ତାପରେ ଭାୱେଲ, ଆଉ ହବାର ଚାନ୍ସ ନାହିଁ। ତ କେତେଟା ପେୟାର ଫର୍ମେସନ ହେଲା? How many number of pairs ଆସିଗଲା ଏଥିରେ? 2, ଦୁଇଟା ପେୟାର ଆସିଲା। ତ ଅପସନ 2 ଆସିବ ଏଥିରେ correct answer. Total number of pair ଏଥିରେ କେତେଟା ଆସିଲା? ଦୁଇଟା ଆସିଲା। ଟୋଟାଲ ନମ୍ବର ଅଫ ପେୟାର ଏଥିରେ କେତେଟା ଆସିଲା? ଦୁଇଟା ଆସିଲା। ତ ଅପସନ 2 ଆସିବ ଏଥିରେ କରେକ୍ଟ ଆନ୍ସର। ଅପସନ 2 ଆସିଲା ଏର କରେକ୍ଟ ଆନ୍ସର। ଆଉ ଆନ୍ସର ବି 2 ହିଁ ଆସିଛି, ହେଲା। ନେକ୍ସଟ ଯିବା। ନମ୍ବର 4 ଦିଆଯାଇଛି ଗୋଟେ ସିମ୍ପଲି ଗୋଟେ ଲାଇନରେ ବ୍ଲଡ ରିଲେସନ ଆମକୁ ଦିଆଯାଇଛି। କଣ କହିଲା? H is the mother of I. ତ କୁହାଗଲା H ହଉଛନ୍ତି ମା କାହାର? I ର ମା, ଠିକ ଅଛି। ତାପରେ I is the sister of J. ତ I ହଉଛନ୍ତି ଭଉଣୀ କାହାର ନା J ର ଭଉଣୀ, ଠିକ ଅଛି। Y is the father of Z. ତ ଏଠି ନା Y ଅଛି ନା Z ଅଛି, ତ ଆମେ କହିପାରିବା Y ହଉଛନ୍ତି ଫାଦର Z ର ଫାଦର, ଠିକ ଅଛି। ତାପରେ କଣ କହିଲା ଶେଷରେ? Z is the husband କାହାର? J ର। ତ J ର ହଜବେଣ୍ଡ ହଉଛନ୍ତି Z। ଇଏ ଯଦି ହଜବେଣ୍ଡ, ଇଏ ତାଙ୍କର ୱାଇଫ। Z ର ମା ଆମର, ସରି, ବାପା କିଏ? Y। ତ Z ର ବାପା କିଏ? Y, ଠିକ ଅଛି। ପଚାରିଲା କଣ? How is H related to Z? ତ H ଆଉ Z ର ରିଲେସନ କଣ? H କଣ ହେଇଯିବେ Z ର? ତ କହିବି Z ର ୱାଇଫ, ୱାଇଫ ର ମା, ୱାଇଫ୍ସ ମଦର କହିପାରିବା। ଡାଇରେକ୍ଟଲି ଦେଖିବି ତ ମଦର ଇନ ଲ କହିପାରିବି, ମଦର ଇନ ଲ କହିପାରିବି, କିମ୍ବା ୱାଇଫ, ମୋ ସ୍ତ୍ରୀର ମା ବୋଲି ବି କହିପାରିବି, ଠିକ ଅଛି। ମୋ ସ୍ତ୍ରୀର ମା ବୋଲି ବି କହିପାରିବି। ତ ଆନ୍ସର ଆସିବ ୱାଇଫ୍ସ ମଦର, ଯୋଉଟା କି ଅପସନ 1 ରେ ଅଛି। ତ ପ୍ରଥମ ଆନ୍ସର ହେଇଯିବ ଆମର କରେକ୍ଟ ଆନ୍ସର, ମୋ ସ୍ତ୍ରୀ, ସ୍ତ୍ରୀର ମା, ଏଇଟା କହିପାରିବା। ତ ୱାଇଫ୍ସ ମଦର ଆସିଗଲା, ହେଲା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା, ଦେଖିବା ନମ୍ବର 5 କଣ କହିଲା ଏଥିରେ। Based on the English alphabetical order, English alphabetical order କୁ ଧ୍ୟାନରେ ରଖିକି ପଚାରିଛି କି which of the, କହିବି ଆମର ଦିଆଯାଇଥିବା ଲେଟର କ୍ଲଷ୍ଟର ମଧ୍ୟରୁ ଫାଇଣ୍ଡ the odd one ପଚାରିଛି, ହେଲା। କଣ କହିଲା? ତିନିଟା ସମାନ ଲଜିକରେ ଥିବେ। ଦେଖ, three of the following four letter cluster, ଚାରିଟା ଯୋଉ ୱାର୍ଡ ପେୟାର ଦିଆଯାଇଛି ତାଙ୍କ ମଧ୍ୟରୁ ଗୋଟେ ଯଦି କହିବେ ଡିଫରେଣ୍ଟ ଥିବ, ବାକି ତିନିଟା ସମାନ ଲଜିକ ଫଲୋ କରୁଥିବେ, ଗୋଟେ ଗ୍ରୁପରେ ଥିବେ, ଠିକ ଅଛି। ତ ଆମକୁ ଡିଫରେଣ୍ଟ ଯୋଉଟା ବିଲଙ୍ଗ କରୁନଥିବ, ଯୋଉଟା ସେ ଗ୍ରୁପରୁ ବାହାରେ ଥିବ, ତାକୁ ଆମକୁ ବାହାର କରିବାର ଅଛି ଯିଏ ଅଲଗା ଅଛି। ଏ ରୁ କହିବି ୱାଇ, ହେଲା, ଏ ରୁ କହିବି ୱାଇ ଯାଏ, ତ ଆମେ କହିବା -2 ହେଲା। 13 ରୁ 10, ତ ଆମେ କହିବା -3 ହେଲା, ଠିକ ଅଛି। 24 ରୁ 22 ତ -2 ହେଲା। 25 ରୁ 23 ତ -2 ହେଲା। ତ ଏଇଠି ଦେଖ, ଏଇଥିରେ ଏଇ ପ୍ରଥମ ଲେଟର ଦିଟା ଭିତରେ କଣ -2 ଡିଫରେନ୍ସ, ଏଇ ଦିଟା ଭିତରେ -2 ଡିଫରେନ୍ସ, ଏଇ ଦିଟା ଭିତରେ -2, କିନ୍ତୁ ଗୋଟେ ଜାଗାରେ ଅଡ୍ ଅଛି, -3 ହଉଛି। କୋଉଥିରେ? ଅପସନ 2 ରେ। ତ ଅପସନ 2 ଆସିବ କରେକ୍ଟ ଆନ୍ସର, ଅପସନ 2 ଆସିବ କରେକ୍ଟ ଆନ୍ସର, ହେଲା। ଏକାଥରକେ ହିଁ ଆସିଗଲା, ହେଲା। ପ୍ରଥମ ଲେଟର ମଧ୍ୟରେ ସବୁ ଜାଗାରେ ଦୁଇ ଦୁଇର ଡିଫରେନ୍ସ, କିନ୍ତୁ ଗୋଟେ ଜାଗାରେ ତିନିର ଡିଫରେନ୍ସ ଆସୁଛି, ଗୋଟେ ଜାଗାରେ ତିନିର ଡିଫରେନ୍ସ। ତ ଆନ୍ସର ଆସିବ କିଏ? ଅପସନ 2 ହେଇଗଲା ଆମର କରେକ୍ଟ ଆନ୍ସର, ହେଲା। ନେକ୍ସଟ ଯିବା ନମ୍ବର 6 କଣ କହିଲା ଏଇଥିରେ? ଆଉ ଗୋଟେ ବ୍ଲଡ ରିଲେସନ କ୍ୱେଶ୍ଚିନ୍। ତ ଇଏ ରହିବ ଆପଣମାନଙ୍କ ପାଇଁ ଗୋଟେ ହୋମୱାର୍କ, ହେଲା। ନମ୍ବର 6 ରହିବ ସମସ୍ତଙ୍କ ପାଇଁ, ଯେତେ ବି ପିଲା ଅଛନ୍ତି ଆମର ପ୍ରିପେୟାର ହଉଛନ୍ତି, RI ହେଲା, ଅମିନ ହେଲା, ଓଡ଼ିଶା CGL, CHSL, ଏସବୁ ଏକ୍ଜାମ ପାଇଁ ଯୋଉମାନେ ପ୍ରିପେୟାର ହଉଛନ୍ତି, ସମସ୍ତଙ୍କ ପାଇଁ ରହିଲା ହୋମୱାର୍କ କି ସମସ୍ତେ ୟାକୁ କମେଣ୍ଟ କରିକି ଜଣେଇବେ କି ଏଇ ବ୍ଲଡ ରିଲେସନର ଆନ୍ସରଟି କଣ ହବ, ଠିକ ଅଛି। ୟାର ନିହାତି ଭାବରେ ଆନ୍ସରଟି ଜଣେଇବେ, ହେଲା। କଣ କହିଛି, କେତେ ନମ୍ବର? 6 ନମ୍ବର କ୍ୱେଶ୍ଚିନ୍ ରହିଲା ହୋମୱାର୍କ, ଆନ୍ସର ନିହାତି ଭାବରେ ଜଣେଇବେ। ନେକ୍ସଟ ନମ୍ବର 7 କୁହାଗଲା P stands for division, P stands for division, ଠିକ ଅଛି। Q stands for plus, ତ Q ଅଛି, ପ୍ଲସ୍ ପ୍ଲସ୍ ଅଛି।
R stands for multiply, ତ R ଆସିଗଲା ମଲ୍ଟିପ୍ଲାଏ, ଠିକ ଅଛି। S stands for minus, ତ ଇଏ ଆସିବ ମାଇନସ୍, ହେଲା। ତ ଇକ୍ୱେସନ ଲେଖିବା, 3 multiply 1 plus 4 by 2 minus 19। ଦୁଇରେ ଯଦି ହରଣ କରିବେ ତ 2 ଗୁଣନ 2 ଯେ 4, 3 ଗୁଣନ 1 ଯେ 3। ତ ଆମେ କହିବା 3 ଆଉ 2 ମିଶିଲେ କେତେ ନା ଆସିଗଲା ଟୋଟାଲ 5, ମାଇନସ୍ ହବ କେତେ? 19। ତ 5ରୁ 19 ଗଲେ କେତେ ନା 14। ତ ଆନ୍ସର ଆସିବ 14, କିନ୍ତୁ ଥିବ କୋଉଥିରେ? ମାଇନସରେ। ତ ଆନ୍ସର ଆସିବ ମାଇନସ୍ 14, ଅଛି କୋଉଥିରେ? ଅପସନ 1। ଦେଖ, 5ରୁ 19 ମାଇନସ୍ ହବ, ତ ଇଏ ଦେଖିବି 5ଟା ସାନ ସଂଖ୍ୟା, ସାନରୁ ବଡ ମାଇନସ୍ ହଉଛି ମାନେ ଯଦି କହିବି ମାଇନସରେ ହିଁ ଆନ୍ସର ଆସିବ। କେତେ ଆସିଲା? 14 ଆସିଲା। ଅପସନ କୋଉଥିରେ ଅଛି? ଅପସନ 1 ରେ ଅଛି। ତ ଅପସନ 1 ହେଇଯିବ ଆମର କରେକ୍ଟ ଆନ୍ସର। ଅପସନ 1 ହେଇଯିବ ଆମର କରେକ୍ଟ ଆନ୍ସର। ବୁଝିହେଲା ଏତିକି? ଏତିକି ହେଲା ସମସ୍ତଙ୍କର। ସାନରୁ ବଡ। ମୋ ପାଖରେ 5 ଟଙ୍କା ଅଛି, ମତେ ଯଦି 10 ଟଙ୍କା ମାଗିବ ତ ମୋ ପାଖରେ ସର୍ଟ କେତେ ଅଛି? 5 ଟଙ୍କା ମୋ ପାଖରେ ନାହିଁ, କମ ଅଛି। 5 ଟଙ୍କା ମୋ ପାଖରେ କମ ଅଛି। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର ଦିଅ। ପଢ ପିଲାମାନେ, କ୍ୱେଶ୍ଚିନ୍ କଣ କହିଛି ଦେଖ, ପଢ ସମସ୍ତେ। କ୍ୱେଶ୍ଚିନ୍ କଣ କହିଲା? କ୍ୱେଶ୍ଚିନ୍ କହୁଛି ଏହା କି each of C D J K L M N has exam on a different day of a week। ଦେଖ, ଏମିତିଆ କ୍ୱେଶ୍ଚିନ୍ ଆମେ ଆଗରୁ ବି କରିଥିଲେ, ଆଜି ବି ଦେଇଛି। ଏଇଥିରେ କଣ କହିଲା? ସାତ ଜଣ ପର୍ସନ ଅଛନ୍ତି, ହେଲା। C D J K L M ଆଉ N has exam on a different day of a week। ଗୋଟେ ସପ୍ତାହର ସମସ୍ତଙ୍କର ଅଲଗା ଅଲଗା ଦିନରେ ଏକ୍ଜାମ ସବୁ ଅଛି, ଠିକ ଅଛି। Starting from Monday and ending with Sunday। ତ ମଣ୍ଡେରୁ ଷ୍ଟାର୍ଟ ହେଇଥିବ ଆଉ କମ୍ପ୍ଲିଟ ହେଇଥିବ ସଣ୍ଡେ, ଠିକ ଅଛି। ତ Monday, Tuesday, Wednesday, Thursday, Friday, Saturday and complete ହେଇଥିବ ସଣ୍ଡେ, ଠିକ ଅଛି। କମ୍ପ୍ଲିଟ ହେଇଥିବ ସଣ୍ଡେରେ, ହେଲା। ତ ସମସ୍ତଙ୍କୁ ଆରେଞ୍ଜ କରିବା କି କିଏ କୋଉ ଦିନ ଏକ୍ଜାମ ଦେଇଥିବ, ହେଲା। କଣ କହିଲା? Only J has, only J, କେବଳ ଜେ ଏକ୍ଜାମ ଦେଇଥିବ ଆଫ୍ଟର, ଆଫ୍ଟର ମାନେ ପରେ, ଠିକ ଅଛି, ଠିକ ଅଛି। ଆଫ୍ଟର ମାନେ ପରେ, କାହାର? ଏଲ ର ପରେ। ଏଲ ର ପରେ କେବଳ ଜେ ଏକ୍ଜାମ ଦବ। ତ ମୁଁ କହିବି ଏଲ ର ପରେ କେବଳ ଜେ ଏକ୍ଜାମ ଦବ। ଦିଟା ଜାଗାରେ ଏକାଥରେ ପରଫେକ୍ଟଲି ପ୍ଲେସ୍ ହେଇଗଲେ, ଏଠି ଆଉ ଏପଟେ ସେପଟେ କିଛି ବି ନାହିଁ, ହେଲା। ତାପରେ କଣ କହିଲା? ଓନ୍ଲି ଥ୍ରୀ, କେବଳ ତିନି ଜଣ ବ୍ୟକ୍ତି ଏକ୍ଜାମ ଦେଇଥିବେ ମଝିରେ, ଏନ୍ ଆଉ ଏଲ୍ ମଝିରେ। ତ ଏଲ୍ ଅଛି, 1, 2, 3, ତ ଏଇଠି ଏନ୍ ଥିବ କି? ଏନ୍ ଆଉ ଏଲ୍ ମଝିରେ, ଏନ୍ ଆଉ ଏଲ୍ ମଝିରେ ତିନି ଜଣ, 1, 2, 3, ତିନି ଜଣ ଏକ୍ଜାମ ଦେବେ କହିଲା, ଠିକ ଅଛି। ତାପରେ ଆଉ କଣ ଦିଆହେଇଛି ନା ଓନ୍ଲି ଥ୍ରୀ, ପୁଣି ଥରେ only three, only three, only three people, କେବଳ ତିନି ଜଣ ବ୍ୟକ୍ତି have exam between, exam ଦେଇଥିବେ ମଝିରେ ସି ଆଉ ଜେ ମଝିରେ। ଜେ ଅଛି ତ ମୁଁ କହିବି ସି ଥିବ। ତ ସି ଆଉ ଜେ ମଝିରେ ତିନି ଜଣ, 1, 2, 3, ତିନି ଜଣ ଏକ୍ଜାମ ଦେଲେ, ଠିକ ଅଛି। ତାପରେ ଏଇ ଜାଗାରେ ପିଲାଙ୍କର କନଫ୍ୟୁଜନ ହବ। କଣ କହିଲା? K has exam on some day before। Before ମାନେ ପୂର୍ବରୁ। କଣ କହିଲା? କେ ର ଯୋଉ ଏକ୍ଜାମ ଥିବ କିଛି ଦିନ ଆଗରୁ ଥିବ ଏମ୍ ର। ତ ଏମ୍ ର କିଛି ଦିନ, ସମ୍ ମାନେ କିଛି ଦିନ, ଇମିଡିଏଟ ଆଗରୁ ବି ହେଇପାରେ, ଦିନେ ଛାଡିକି ବି ହେଇପାରେ, 2 ଦିନ ଛାଡିକି, 3 ଦିନ ଛାଡିକି ବି ହେଇପାରେ, ଠିକ ଅଛି। ତ କେ ର ଏକ୍ଜାମ ଆମର ଯଦି କହିବି ଏମ୍ ର ପୂର୍ବରୁ ହେଇଥିବା କଥା, କିନ୍ତୁ and on some days after D, D ର କିଛିଟା ପରେ ଦିନ ହେଇଥିବା କଥା, ହେଲା। ତ ଡି ର କିଛି ଦିନ ପରେ ହେଇଥିବା। ତ ଡି, କେ, ଏମ୍ ଏଇ ତିନି ଜଣ ଏମିତି କିଛି ସିକ୍ୱେନ୍ସରେ ରହିବେ। କେ ର ଏକ୍ଜାମ ଏମ୍ ର ପୂର୍ବରୁ ହେଇଥିବ କିନ୍ତୁ ଡି ର ପରେ ହେଇଥିବ। କୋଉ ଜାଗାରେ ବସେଇ ପାରିବି? ମୁଁ କହିବି ଡି, ଡି ର ପରେ ଏଇଠି ଆସିଲା କେ, ଏଇଠି ଆସିଗଲା ଏମ୍। ତ କହିପାରିବି କେ ର ଏକ୍ଜାମ ଏମ୍ ର ପୂର୍ବରୁ ହେଇଛି କିନ୍ତୁ ଡି ର ପରେ ହେଇଛି, ହେଲା। ବାସ୍, ଏତିକି ହିଁ ଜିନିଷ ଥିଲା, ସରିଗଲା। ସମସ୍ତେ ଏକ୍ଜାମ ଦେଇ ସାରିଲେ, ଏକ୍ଜାମ ସବୁ କମ୍ପ୍ଲିଟ ହେଇଗଲା। ପଚାରିଛି କଣ ସବା ଶେଷରେ question, how many people have exam after K? K ପରେ କେତେ ଜଣ ଏକ୍ଜାମ ଦେଇଛନ୍ତି? କେ ପରେ 1, 2, 3, ତିନି ଜଣ ଦେଇଛନ୍ତି। କେ ର ପୂର୍ବରୁ ବି ତିନି ଜଣ ଏକ୍ଜାମ ଦେଇଛନ୍ତି, ଠିକ ଅଛି। ତ ଆନ୍ସର ଆସିବ 3, ଅପସନ 4 ରେ ଅଛି। ତ ଅପସନ 4 ହବ ଆମର କରେକ୍ଟ ଆନ୍ସର। ତିନି ଜଣ ଏକ୍ଜାମ ଦେଇଛନ୍ତି। କେତେ ଜଣ? ତିନି ଜଣ ଏକ୍ଜାମ ଦେଇଛନ୍ତି। ତ ଅପସନ 4 ହେଇଯିବ ଆମର କରେକ୍ଟ ଆନ୍ସର। ବୁଝିହେଲା? ଏତିକି ହେଇଗଲା। ମତେ ଏଠି ସମସ୍ତେ କହିବେ କି ହୋମୱାର୍କ ରହିବ ସମସ୍ତଙ୍କ ପାଇଁ, ଗୋଟେ ହୋମୱାର୍କ ଦଉଛି, ହେଲା। ମତେ କୁହ ପିଲାମାନେ, ହେଲା, କି ସଟରଡେ ଦିନ କିଏ ଏକ୍ଜାମ ଦେଇଛି ମତେ କହିଲ। ମୁଁ ଇରେଜ କରିଦଉଛି, ତାହେଲେ ଜାଣିପାରିବନି ସମସ୍ତେ, ହେଲା। ନିଜେ ବାହାର କରିକି ଦେଖିକି କହିବ କି ସଟରଡେ ଦିନ କାହାର ଏକ୍ଜାମ ଥିଲା। ସଟରଡେ ଦିନ କାହାର ଏକ୍ଜାମ ଥିଲା, ମତେ ସମସ୍ତେ କମେଣ୍ଟ କରିକି କହିବ, ଠିକ ଅଛି। ସଟରଡେ ଦିନ କାହାର ଏକ୍ଜାମ ଥିଲା, ମତେ ସମସ୍ତେ କମେଣ୍ଟ କରିକି କହିବ, ହେଲା। ଆନ୍ସର ତ ଇରେଜ ହେଇଗଲା, ଦେଖିକି କହିବ ସମସ୍ତେ କି କୋଉ ଦିନ, ମାନେ ଯଦି କହିବି ଆମର ସଟରଡେ ଦିନ କାହାର ଏକ୍ଜାମ ଥିବ, ହେଲା। ନେକ୍ସଟ ନମ୍ବର 9, ଗୋଟେ ସିରିଜର କ୍ୱେଶ୍ଚିନ୍ ଦିଆହେଲା, ପଚାରିଲା What should come in the place of question mark of the given series? ଦିଆଯାଇଥିବା ସିରିଜରେ କ୍ୱେଶ୍ଚିନ୍ ମାର୍କ ଜାଗାରେ କେତେ ଆସିବ? ତ ଏଇଠି ଅଛି କ୍ୱେଶ୍ଚିନ୍ ମାର୍କ। ମତେ କହିଲ ପିଲାମାନେ, 1ର 4 ଗୁଣା ହେଲା, କିନ୍ତୁ ଗୋଟେ ପ୍ଲସ୍ ରେ ଅଛି, ଗୋଟେ ମାଇନସ୍ ରେ ଅଛି। 4 ଗୁଣନ 4 ତ 16, କିନ୍ତୁ ଇଏ ମାଇନସ୍ ରେ ଅଛି, ଇଏ ପ୍ଲସ୍ ରେ ହେଲା। 16 ଗୁଣନ 4 ମଲ୍ଟିପ୍ଲାଏ 4 ତ 64। ତ ଇଏ କିନ୍ତୁ ମାଇନସ୍ ରେ, ଗୋଟେ ପ୍ଲସ୍ ମାଇନସ୍, ଦେଖ, ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍ ଏମିତି ହେଇକି ଯାଉଛି। ତ ଏଠି ଯିଏ ବି ଥିବ ସେ ପ୍ଲସ୍ ରେ ଥିବ କି? 64 ଗୁଣନ 4 ତ ମଲ୍ଟିପ୍ଲାଏ 4 କରିବି ତ 6 ଚଉ 24, 256 ଆସିବ କି? 256 ଅଛି ଅପସନ ରେ? ଅପସନ ଏ ରେ ତ ଦେଖାଯାଉଛି, ଅପସନ 1 ହିଁ ଦେଖାଯାଉଛି। ତ ଅପସନ 1 ଆସିବ ଆମର କରେକ୍ଟ ଆନ୍ସର। ପ୍ରଥମଟା ହିଁ ତ ହେଇଯିବ ରାଇଟ୍ ଆନ୍ସର। କେତେ ଆସିଲା? 256। ୟାକୁ ପୁଣି ଯଦି ମୁଁ 4 ମଲ୍ଟିପ୍ଲାଏ କରିବି ତ 25 ଚଉ 100, ତ 1000 ଆସିଯିବ। 6 ଚଉ 24, ତ ଆସିଲା 24, 1024, କିନ୍ତୁ ମାଇନସ ରେ ଥିବ। କଣ ପାଇଁ? ଇଏ ପ୍ଲସ୍ ରେ, ଇଏ ମାଇନସ ରେ। ଠିକ ଅଛି, ହେଇଗଲା। ଚାଲନ୍ତୁ, ବହୁତ ବଢିଆ ଗୋଟେ କ୍ୱେଶ୍ଚିନ୍ ଦେଇଥିଲା, ଇଜି ଅଛି, ବୁଝିବା ପାଇଁ ବଢିଆ ଲାଗିବ। ହେଲା, ନେକ୍ସଟ ଆମେ କହିପାରିବା ଏଥିରେ କଣ ଦିଆଯାଇଛି ନା, ଯୋଉ ପିଲାମାନେ ବି ଯେକୌଣସି ଆମର ଡିଫେନ୍ସ ପିଲାମାନେ ଆମର ଯଦି ରେଡି ହଉଛନ୍ତି, ପୁଅ ଝିଅ ମାନେ ଯଦି କହିବେ, ଭାଇ ଭଉଣୀ ମାନେ, ତ ଆମେ କହିପାରିବା ସୈନିକ 2.0, ଯୋଉଥିରେ ଆପଣମାନେ ଏବେ ଦେଖ ପ୍ରିପାରେସନ ହଉଥିବେ, ଫରେଷ୍ଟର ଫରେଷ୍ଟ ଗାର୍ଡ ପାଇଁ ପ୍ରିପେୟାର ହଉଥିବେ, କିଏ ଏକ୍ସାଇଜ କନଷ୍ଟେବଳ ପାଇଁ ପ୍ରିପେୟାର ହଉଥିବ, ଧରା ଧରି କାମ ନାଇଁ କି? ହଁ, ତ ଏସବୁ ଆମେ କହିପାରିବା ଯଦି କହିବେ ସେଇବାଲା ଧରା ନୁହଁ, ଆମେ କହିପାରିବା ଯୋଉ ୟାକୁ ଧରିବା ଜିନିଷ ହେଲା କି ନାହିଁ? ତ ଯୋଉଠି ବି ମାହୋଲ ଚାଲିଥିବ ତାକୁ ଯାଇକି ଧରିବ, ଆଉ କିଛି ନାହିଁ। ହେଲା, ତ ଆମେ କହିପାରିବା କି ଏସବୁ ଯୋଉମାନେ ପ୍ରିପେୟାର ହଉଛନ୍ତି, ତ ତାଙ୍କ ପାଇଁ ଯଦି ସବୁଠୁ ବେଷ୍ଟ କଣ୍ଟେଣ୍ଟ ଆମେ କହିପାରିବା, ସବୁଠୁ ବଢିଆ ଜିନିଷ ଆମେ କହିପାରିବା ସୈନିକ 2.0। ସମସ୍ତଙ୍କୁ ଫରେଷ୍ଟର ଫରେଷ୍ଟ ଗାର୍ଡ ଏକ୍ସାଇଜ ପାଇଁ ପଢାଯାଉଛି। ତା ସହିତ ଆମେ କହିପାରିବା ଇଏ ଆମର OSF district constable ପାଇଁ ମଧ୍ୟ ରିଲେଟ୍ ହେବ ଆରାମସେ। ତ ସେଥିରେ ମଧ୍ୟ ଆପଣ ଆରାମସେ କ୍ୱାଲିଫାଏ କରିପାରିବେ ଯଦି ସୈନିକ 2.0 ବେଚ୍ରେ ଆପଣ ପଢୁଛନ୍ତି। ହେଲା, ତା ଏଇଥିରେ ମକ୍ ଟେଷ୍ଟ ଆପଣଙ୍କୁ ଦିଆଯାଉଛି କୋଉଥିର? ଫରେଷ୍ଟର ଫରେଷ୍ଟ ଗାର୍ଡ ପାଇଁ। ଠିକ ଅଛି, ତ ଏଇଠି ଆମେ କହିପାରିବା ଫରେଷ୍ଟର ଫରେଷ୍ଟ ଗାର୍ଡ ପାଇଁ ଆମର ମକ୍ ଟେଷ୍ଟ ଦିଆହଉଛି, ତା ସହିତ ଏକ୍ସାଇଜ କନଷ୍ଟେବଳ ପାଇଁ ମକ୍ ଟେଷ୍ଟ ଦିଆହଉଛି। ହେଲା, ମିଶିକି କମ୍ବାଇନ୍ ହେଇକି ଯଦି କହିବି ଆମର ଦେଖ ଫରେଷ୍ଟର ଫରେଷ୍ଟ ଗାର୍ଡ ଏକ୍ସାଇଜ ମିଶିକି ଏକ୍ଜାମ ହବ, ତ ତାର ମକ୍ ଟେଷ୍ଟ ଦିଆହଉଛି। ଲାଇଭ୍ କ୍ଲାସେସ୍ ଆପଣମାନେ କରିପାରିବେ। ଠିକ ଅଛି, ଲାଇଭ୍ କ୍ଲାସେସ୍ ପାଇବେ, ରେକର୍ଡେଡ ଦେଖିପାରିବେ। ଠିକ ଅଛି, ରେକର୍ଡ ଫର୍ମାଟରେ ଦେଖିପାରିବେ। ତାପରେ କଣ ନା PDF notes ଅଛି, PDF note ଦେଖିପାରିବେ। ପ୍ରିଭିୟସ ଇୟର କ୍ୱେଶ୍ଚିନ୍ସ ଅଛି, PYQ ଆମର ଦେଖିପାରିବେ, ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ସବୁ ଦେଖିପାରିବେ। ହେଲା, ମକ୍ ଫର୍ମାଟରେ ଅଛି। ତ ବହୁତ ସାରା ଜିନିଷ ଏଥିରେ ଅଲରେଡି ଅଛି। ଆଉ ଗୋଟେ ଜିନିଷ ସବୁଠୁ ଇମ୍ପୋର୍ଟାଣ୍ଟ କି 2 ଇୟର ଭ୍ୟାଲିଡ ରହିବ। ହେଲା କି? ଏମିତି ନାଇଁ କି ଗୋଟେ ବର୍ଷ କିମ୍ବା 6 ମାସରେ ସରିଗଲା, 2 ବର୍ଷ ଯାଏଁ ଭ୍ୟାଲିଡ ରହିବ। ଥରେ ପରଚେଜ କଲେ 2 ବର୍ଷ ଯାଏଁ ଆପଣମାନେ ପଢିପାରିବେ। ମାତ୍ର କେତେ? 799 ଟଙ୍କାରେ, କେବଳ 799 ଟଙ୍କାରେ 2 ବର୍ଷ ପଢିବେ। ଠିକ ଅଛି, ହେଲା, 999ରୁ କାଟିକି ଡିସକାଉଣ୍ଟ କରିକି ପିଲାଙ୍କୁ ଦିଆହେଇଛି 799ରେ। ତ ଜଲ୍ଦି ଜଲ୍ଦି ଆପଣମାନେ ପରଚେଜ କରନ୍ତୁ। ଆଉ ଏଇଥିରେ କଣ କହିବି ନା ଲାଇଭ୍ କ୍ଲାସେସ୍ ଦେଖ ଷ୍ଟାର୍ଟ ହେଇଗଲାଣି, ତ ଏବେ ଡେରି କରିବେ କଣ ପାଇଁ? ହେଲା, ତ ଜଲ୍ଦି ଜଲ୍ଦି ଜଏନ୍ ହେଲେ ଯାହା ବି ଆମର ଡାଉଟ୍ସ ରହିଲା, ଯେକୌଣସି ଟପିକରେ ଡାଉଟ୍, ସେ ଟପିକ ପ୍ରଥମରୁ ମୂଳରୁ ବୁଝିପାରିବେ, ତ ବହୁତ ହି ବେଷ୍ଟ ରହିବ। ହେଲା, ନେକ୍ସଟ ଯିବା। ଏବେ କହିବି ରିଜନିଂ ସ୍ପେଶାଲ ବେଚ୍ ଯଦି ନେବା ପାଇଁ ଚାହୁଁଛନ୍ତି, ତାହେଲେ ମାତ୍ର 249 ଟଙ୍କାରେ ରିଜନିଂ ସ୍ପେଶାଲ ବେଚ୍ ଆପଣ ପରଚେଜ କରିପାରିବେ, ଯୋଉଥିରେ ଲାଇଭ୍ ସହିତ ରେକର୍ଡେଡ ଭିଡ଼ିଓ ଦେଖିପାରିବେ। ତା ସହିତ ଯଦି କହିବି ବହୁତ ସାରା ଥିଓରି କଣ୍ଟେଣ୍ଟ, ବହୁତ ସବୁ ଅଲ୍ ଟପିକର, ତାପରେ MCQs ବହୁତ ସାରା ପାଇଯିବେ, ଏକ୍ଜାମ ରିଲେଭେଣ୍ଟ କଣ୍ଟେଣ୍ଟ ପାଇଯିବେ, ସ୍ପେଶାଲି ରିଜନିଂର। ହେଲା, ପ୍ରତ୍ୟେକ ସିଫ୍ଟ ୱାଇଜ ଯଦି କହିବେ ସେସନ ୱାଇଜ ସେକ୍ସନାଲ କ୍ୱେଶ୍ଚିନ୍ସ ଆସିଯିବ। ହେଲା, ସେସବୁ ଜିନିଷ ଆପଣମାନେ ପାଇବେ। ତ ଜଲ୍ଦି ଜଲ୍ଦି ଜଏନ୍ ହୁଅନ୍ତୁ, ଡେରି କଣ ପାଇଁ? ହେଲା, ଯୋଉଟା ଆପଣଙ୍କୁ ବେଷ୍ଟ ଲାଗୁଛି। ଦେଖ, ମ୍ୟାଥର ଅଛି, ମ୍ୟାଥ ସ୍ପେଶାଲ ଅଛି, ଜିକେ ତ ଜିକେ ସ୍ପେଶାଲ ଅଛି, ହେଲା, ଓଡ଼ିଆ ତ ଓଡ଼ିଆ ସ୍ପେଶାଲ ଅଛି। ସବୁଥିର ଯଦି କହିବି ଇଣ୍ଡିଭିଜୁଆଲ ସବଜେକ୍ଟ ଅଛି, ସବୁଥିରେ ସ୍ପେଶାଲ। ଆଉ ଏସବୁ 2 ବର୍ଷ ପାଇଁ ହିଁ ଭ୍ୟାଲିଡ ରହୁଛି। ହେଲା, ଲେଖା ହେଇଛି କଣ ଦେଖ, ଏଥିରେ ଲେଖା ହେଇଛି କି KI8, ତାକୁ କୋଡ କରିକି ଲେଖା ହେଇଛି IE -8। ଠିକ ଅଛି, ତାପରେ କଣ ଆସିଲା? ଇନ୍ the same we, ଠିକ ସେଇଭଳିଆ HJ9, ତାକୁ ଲେଖା ହେଇଛି FF -7। ଠିକ ଅଛି, ତ ପଚାରିଛି which of the following is QQ 15 relate ହବ। ହେଲା, ତ କହିବି K ରୁ I ତ କହିବି -2, I ରୁ E ତ ଆମେ କହିପାରିବା -4। ହେଲା, H ରୁ F ତ -2, J ରୁ F ତ -4। Q ରୁ ପ୍ରଥମେ -2 ହବ, 17 ରୁ 2 ଗଲେ 15, ତ O ଥିବ। ଆଉ O ର ଅପସନ କେବଳ ଗୋଟେ ହିଁ ଜାଗାରେ ଅଛି, ଅପସନ 2 ରେ, ତ ଅପସନ 2 ଆସିବ କରେକ୍ଟ ଆନ୍ସର। ଇଏ ହେଲା ଆମର ରାଇଟ ଆନ୍ସର। ନମ୍ବର ବି ରିଲେଟ କରିପାରିବ। 8 ରୁ -8 ହେଲା ତ କହିବି ଏଠି ଆମର -16 ହେଇଛି ସିଧାସଳଖ। 9 ରୁ 7 ହେଲା, 9 7 16, ତ -16 ହେଇଛି। ହେଲା, ତ 15 ରୁ 16 ଗଲେ କେତେ? -1, ତ -1 ଥିବ। ଆଉ -1 ଅଛି ଏଥିରେ ବି। ହେଲା, ତ ଆନ୍ସର କଣ ଆସିଲା? ଅପସନ 2 ଆସିଲା ଆମର କରେକ୍ଟ ଆନ୍ସର, ଅପସନ 2, OM, Om -1, ଇଏ ଆସିଲା ଆମର କରେକ୍ଟ ଆନ୍ସର। ହେଲା, ନେକ୍ସଟ ଯିବା ନମ୍ବର 11।
Based on the English alphabetical order, English alphabetical order କୁ ଧ୍ୟାନ ରଖିକି ଏଇ ଭିତରୁ ଅଡ୍ ୱାନ୍ ପଚାରିଛି। କୋଉଟା ଅଡ୍ ୱାନ୍ ପଚାରିଛି? ଗୋଟେ ଦେଖିଲେ ଆଉ ଗୋଟେ ବାହାର କରିବା। କଣ କହିଛି? ଏନ୍ ପରେ କ୍ୟୁ, ଏନ୍ ପରେ କ୍ୟୁ, ଏନ୍ ପରେ ଓ ପି କ୍ୟୁ, 3 ବଢିଲା, ଠିକ ଅଛି। ଜି ପରେ ଜେ, 7ରେ 3 ମିଶିଲେ 10, ତ ଇଏ +3। 10ରେ 2 ମିଶିଲେ 12, ତ ଇଏ +2 ଅଛି, ମାନେ ଅପସନ 3 ହବ ରାଇଟ୍ ଆନ୍ସର, ଦେଖିଦିଅ। ହେଲା, 17ରେ 3 ମିଶିଲେ 20, ତ ଆମେ କହିପାରିବା ଏଇଥିରେ ମଧ୍ୟ +3 ହେଇଛି। ତ ଆମେ କହିବା ଦେଖ, ଏଇଥିରେ +3, ଏଇଥିରେ ବି, ଏଇଥିରେ ବି, ସବୁ ଜାଗାରେ 3 3 ର ଏଡିସନ ହଉଛି। କିନ୍ତୁ ଅପସନ ଯୋଉ 3ରେ ଦିଆହେଇଛି, ଜେ ରୁ ନେଇକି ଏଲ୍ ଯାଏଁ ତାଙ୍କ ଭିତରେ ଡିଫରେନ୍ସ କେତେର? 2 ର ଡିଫରେନ୍ସ ଆସୁଛି। ସେଇଥିପାଇଁ ଏଇ ଦିଟା ହେଇଯିବ ଆମର ଅଡ୍ ୱାନ୍ ଆଉଟ୍। ତ କୋଉଥିରେ ଅଛି? ଅପସନ 3 ରେ ଅଛି। କନସୋନାଣ୍ଟ ଦେଖିବାର ନାହିଁ କି ମତେ ଭାୱେଲ ମଧ୍ୟ ଦେଖିବାର ନାହିଁ। ତ କୋଉଟା ଆସିଲା? ଲେଟର ହିସାବରେ ଦେଖିବାର ଅଛି। ତ ଡିଫରେନ୍ସ ଦେଖିବି, କୋଉଥିରେ ଡିଫରେନ୍ସ ଆସୁଛି? ଅପସନ 3 ରେ ଆସୁଛି। ତ ଅପସନ 3 ହବ ଆମର କରେକ୍ଟ ଆନ୍ସର। ହେଲା, ନେକ୍ସଟ ଯିବା। What should come in the place of question mark? Question mark ଜାଗାରେ କେତେ ଆସିବ? କେତେ ଆସିବ? U ରୁ ନେଇକି T ତ -1, T ରୁ ନେଇକି S ତ -1, S ରୁ ନେଇକି R ତ -1, R ରୁ ନେଇକି -1 କରିବି ତ କିଏ ଆସିବ? କିଏ ଆସିଥାଏ? Q। ଆମେ କହିବା Q ଥିବ। ଅପସନ ଦେଖ ଦୁଇଟା ଅଛି, ଠିକ ଅଛି, ଦୁଇଟାକୁ ଏଲିମିନେଟ କରିବା ପୁଣି ଥରେ। ହେଲା, E ରୁ F G H 3 ବଢିଲା, H ପରେ I J K 3 ବଢିଲା, K ପରେ L M N ତ 3 ବଢିଲା। ତ ପ୍ରତ୍ୟେକରେ 3 ବଢୁଛି। 14 3 ବସିଲେ 17, 17 ଥିବ Q। ଦୁଇଟା Q କେବଳ ଅପସନ 2 ରେ ଅଛି, ତ ଅପସନ 2 ଆସିବ କରେକ୍ଟ ଆନ୍ସର। ଅପସନ 2 ଆସିବ ଆମର କରେକ୍ଟ ଆନ୍ସର। ହେଲା, ଏକ୍ସଟ୍ରା ହୋମୱାର୍କ ରହିବ ଏଇଥିରେ। ହୋମୱାର୍କ କଣ? ଏକ୍ସଟ୍ରା ହୋମୱାର୍କ କଣ ରହିବ ନା, ଏଇ ଆଗରେ ଯଦି ଆଉ ଗୋଟେ ଷ୍ଟେପ ଆଗକୁ ଯିବା, ତାହେଲେ ଏଇ ଜାଗାରେ କେତେ ଆସିବ ସମସ୍ତେ ମତେ କମେଣ୍ଟରେ ଜଣେଇବେ କି ଏଇ ଜାଗାରେ କେତେ ଆସିବ। ନିହାତି ଭାବରେ କମେଣ୍ଟରେ ଜଣେଇବେ କି ଯଦି ମୁଁ ଆଉ ଗୋଟେ ଷ୍ଟେପ ଆଗକୁ ଯାଇଥାନ୍ତି, ହେଲା, ତାହେଲେ ସେଇ ଜାଗାରେ ଯଦି କ୍ୱେଶ୍ଚିନ୍ ମାର୍କ ଏଇ ଜାଗାରେ ଦେଇଥାନ୍ତା, ତ ଏଇଠି କେତେ ଆସିଥାନ୍ତା? ଏଇଟା ଆମକୁ ଜାଣିବାର ଅଛି। ହେଲା, ନିହାତି ଭାବରେ ସମସ୍ତେ ଜଣେଇବେ କି ଡିଫରେନ୍ସ ବାହାର କରିକି। ନେକ୍ସଟ ଯିବା number 13, statement and conclusion. All rabbits are cow. ତ ଯେତେ ବି ସବୁ ରାବିଟ୍, ଠିକ ଅଛି, ଅଲ୍ ରାବିଟ୍, ଠିକ ଅଛି, ସବୁ ଗୁଡା କଣ? କାଉ। ତ ଆସିଗଲା କାଉ। ଜେନେରାଲି ପସିବଲ ନୁହଁ, ବଟ୍ ଦିଆ ହେଇଛି। Some cows are tree. ତ some cows are tree, ତ କିଛିଟା କାଉ ଆମର ଟ୍ରି। ତାପରେ କଣ କହିଲା? All pits are tree. ତ ଅଲ୍ ପିଟ୍ସ, ତ ଇଏ ପିଟ୍ସ ଭିତରେ ଆସିଯିବ। ଯେତେ ବି ପିଟ୍ସ ଗୁଡା ସବୁ ଟ୍ରି ଭିତରେ। ତ କେବଳ ପିଟ୍ସ ଆଉ ଟ୍ରି ସହିତ ରିଲେସନ। ଇଏ ଏପଟେ ଏଇ ଭିତରେ କେବେ ବି ଦବ ନାହିଁ। ସେ ଯାହା କହିଛି ପିଟ୍ କେବଳ ଟ୍ରି ର, ତ ଟ୍ରି ପାଇଁ ଆସିଲା। ଏପଟେ ଆଉ କାହା ସହିତ ରିଲେଟ କରିବାର ନାହିଁ ଯାହା ଷ୍ଟେଟମେଣ୍ଟ ଦେଇଥିଲା। Conclusion, some pits are rabbit. Pit ସହିତ ରାବିଟ ର କିଛି ବି ଦୂର ଦୂର ଯାଏଁ କିଛି ରିଲେସନ ଦେଖାଯାଉ ନାହିଁ, ତ ଇଏ ଭୁଲ। Some pit are cow. Pit ସହିତ କାଉର ମଧ୍ୟ ଦୂର ଦୂର ଯାଏଁ କିଛି ସମ୍ପର୍କ ଦେଖାଯାଉ ନାହିଁ, ତାହେଲେ ଇଏ ମଧ୍ୟ ଭୁଲ। ତ ଆନ୍ସର କଣ ଆସିଲା? Neither one nor two, neither one nor two. ଯେହେତୁ ତାଙ୍କ ଭିତରେ ଡାଇରେକ୍ଟଲି ଷ୍ଟେଟମେଣ୍ଟ କିଛି କୁହାଯାଉ ନାହିଁ କି କାଉ ସହିତ ପିଟ୍ ର, ରାବିଟ ସହିତ ପିଟ୍ ର କିଛି ଡାଇରେକ୍ଟଲି ରିଲେସନ ନାହିଁ, ତ ଆମେ କହିପାରିବା ନାହିଁ କି ତାଙ୍କ ଭିତରେ ସମ୍ ଅଛି କି ଅଲ୍ ଅଛି କି ନୋ ଅଛି, କିଛି ବି କହିବା ନାହିଁ। ହେଲା, ନେକ୍ସଟ ନମ୍ବର 14 ଦିଆହେଇଛି ଗୋଟେ ମ୍ୟାଥମେଟିକାଲ ଅପରେସନ। କଣ କହିଲା? What will come in the place of question mark? Question mark ଜାଗାରେ କେତେ ଆସିବ? ଏଇ ଜାଗାରେ କେତେ ଆସିବ? ଠିକ ଅଛି, କାହା କାହାକୁ କଣ କରିବାର ଅଛି? ପ୍ଲସ୍ ଆଉ ମାଇନସ୍ ଚେଞ୍ଜ ହବ। ହେଲା, ତ ଆମେ କହିପାରିବା ପ୍ଲସ୍ ଜାଗାରେ ମାଇନସ୍, ମାଇନସ୍ ଜାଗାରେ ପ୍ଲସ୍ ଆସିଗଲା। ମଲ୍ଟିପ୍ଲାଏ ଡିଭିଜନ ଚେଞ୍ଜ ହବ, ତ ଇଏ ମଲ୍ଟିପ୍ଲାଏ, ଇଏ ଡିଭିଜନ। ଠିକ ଅଛି, ତ 28 divided by 7 plus 15 multiply 17 minus 16। ଠିକ ଅଛି, ତ କେତେ ଆସିବ? 7ରେ କାଟିଲେ 7 ଚଉ 28, ତ ଇଏ 4 ଆସିଲା, ପ୍ଲସ୍ 15 ଗୁଣନ 17। ଠିକ ଅଛି, 15 ଗୁଣନ 17 କେତେ ଆସିଲା? 17 ଦଶା 170, 170, 17 ପଞ୍ଚା 85, ତ 85। ତ 8 7 15 କେତେ ଆସିଲା? 8 7 15, 5 2, 255 ହେଲା। ଇଏ ଆସିଲା କେତେ? ୟାକୁ ଯଦି ମଲ୍ଟିପ୍ଲାଏ କରିବି ଆସିଲା 255 ମାଇନସ୍ ହବ 16। ଠିକ ଅଛି, ଏଇ ଦିଟାକୁ ମିଶାଅ, ତ ଆସିଯିବ କେତେ? 259 ମାଇନସ୍ 16। ଠିକ ଅଛି, 9ରୁ 6 ଗଲେ 3, 5ରୁ 1 ଗଲେ 4, ତ 243 ଥିବ କି? 243 ଦିଆହେଇଛି କି? 243 ଅଛି କୋଉଥିରେ? ଅପସନ 3ରେ। ତ ଅପସନ 3 ଆସିବ ରାଇଟ୍ ଆନ୍ସର। 243 ଦିଆହେଇଛି, 243 ଦିଆହେଇଛି, ଆଉ କିଛି ଦିଆହେଇନି, 243 ଦିଆହେଇଛି। କୋଉଥିରେ ଅଛି? ଅପସନ 3 ଆସିଲା ଆମର ରାଇଟ୍ ଆନ୍ସର। ଅପସନ 3 ଆସିଲା ଆମର ରାଇଟ୍ ଆନ୍ସର। ହେଲା, ଚାଲନ୍ତୁ ନେକ୍ସଟ ଯିବା। ନେକ୍ସଟ ପ୍ରଶ୍ନ ଦେଖିବା, ଏଥିରେ କଣ କହୁଛି ପଚାରିଲା, based on the English alphabetical order, three of the following four letter pair। ଇଏ ପୁଣି ଦେଖ ଅଡ୍ ୱାନ୍ ଆଉଟ୍, କେତେଟା ସାରା, ବହୁତ ସାରା ଅଡ୍ ୱାନ୍ ଆଉଟ୍ ଦଉଛି। ହେଲା, ତ ମୁଁ କହିବି ଏ ରୁ ଯଦି ଆର୍ ଯାଏଁ ବଢେଇବି, ହେଲା, ମତେ କୁହ ଯଦି ବଢେଇବି ତ କେତେ ବଢିଥିବ? 1 ରୁ 18, ତ କହିବି ଏଥିରେ 17 ବଢିଗଲା। ଠିକ ଅଛି, 17 ବଢିଛି।
ଯଦି କହିବି ଜେଡ୍ ରୁ ଆମର ସରି ଏଚ୍ ରୁ 26, ତ 8ରେ କେତେ ମିଶିଲା? ମୁଁ କହିବି 8ରେ କେତେ ମିଶିଲା? ମୁଁ କହିବି ଏଥିରେ 18 ମିଶିଲା। 8 8 16, ତ ଆମେ କହିବା 18 ମିଶିଲା। ଏଠି ଏଲ୍ ରୁ ନେଇକି ଡି ଯାଏ, ଠିକ ଅଛି, କେତେ ବଢିଲା? ତ 12 ଯଦି କହିବି କେତେ ବଢିଥିବ? 12 ଯଦି କହିବି କେତେ? 14, 14 4 18, ତ ଏଠି ପ୍ଲସ୍ 18। ବଢାଅ, ସବୁକୁ ବଢାଅ। 12ରେ କେତେ ମିଶିଲେ 26 ଆଲଫାବେଟ କମ୍ପ୍ଲିଟ ହବ ନା? 12ରେ 14 ମିଶିଲେ 26 ହେଇଯିବ ଆଲଫାବେଟ କମ୍ପ୍ଲିଟ। ଡି ର ଭ୍ୟାଲ୍ୟୁ 4, ତ 14 4 ମିଶିଲେ କେତେ ନା 18, ତ 18 ବଢିଛି। ଏସ୍ ରୁ ନେଇକି କେ ବଢାଅ, ବଢେଇକି ଚାଲିବି। ଏସ୍ ପରେ କେତେ ଆସିବ? ଏସ୍ ରୁ ଜେଡ୍ ଯାଏଁ କିଏ ଆସିବ ନା ଇଏ 7, ଠିକ ଅଛି। ଆଉ କେ ର ଭ୍ୟାଲ୍ୟୁ କେତେ? 11, ତ 11 7 ମିଶିଲେ କେତେ? 18, ତ ଇଏ ବି 18 ଡିଫରେନ୍ସ। ତ ବଢେଇବି ତାହେଲେ ବି ହେଇପାରିବ। ଇଏ ବି 18 ଡିଫରେନ୍ସ, 18 18 18, ଗୋଟେ 17 ଅପସନ 1 ରେ, ତ ଅପସନ 1 ଆସିବ କରେକ୍ଟ ଆନ୍ସର। ଯଦି କମେଇବି ଏ ରୁ ଆର୍, ଠିକ ଅଛି, ତ କହିବି ଆର୍ ପରେ ଏସ୍ ଟି, ଇଏ ଆସିଲା 8 1 9, ମାଇନସ୍ 9 ହେଲା, ଠିକ ଅଛି। ଏଚ୍ ରୁ ଜେଡ୍, ତ 8 ରୁ ଆସିଗଲା 26 ଯାଏଁ, ତ ମାଇନସ୍ କେତେ ଆସିଗଲା? ଇଏ ଆସିଲା ମାଇନସ୍ 8, ଠିକ ଅଛି। ଯଦି କହିବି 12 ରୁ 4, ତ ମାଇନସ୍ 8, 12 ରୁ 8 ଗଲେ 4। 19 ରୁ 11, ତ 19 ରୁ 8 ଗଲେ 11। ତ ଦେଖ, ସବୁ ଜାଗାରେ ସେଇ ଅପସନ 1 ହିଁ ଆସିବ। ତମେ ଯେମିତି ଯାଉଛ ଯାଅ, ଆନ୍ସର ତ ଗୋଟେ ହିଁ ଆସିବ, ହେଲା। ନେକ୍ସଟ ଯିବା ନମ୍ବର 16। କଣ କହିଲା? Each vowel in the word council, ଠିକ ଅଛି, କାଉନସିଲ, କାଉନସିଲ ଏଇ ୱାର୍ଡ ର ପ୍ରତ୍ୟେକ ଭାୱେଲ, ଠିକ ଅଛି, ଭାୱେଲ, ଇଏ ଗୋଟେ ଭାୱେଲ, ଇଏ ଗୋଟେ ଭାୱେଲ, ତିନିଟା ଭାୱେଲ, ଠିକ ଅଛି। Each vowel is changed to the letter immediately following in the English alphabetical order. Following ମାନେ ଆଗ ଲେଟର, ଠିକ ଅଛି। ତ O ପରେ P, U ପରେ V, I ପରେ J, ଠିକ ଅଛି। ତାପରେ କଣ କହିଲା? Each consonant କହିଛି ନା, each consonant is changed to the letter immediately preceding, ପୂର୍ବ ଲେଟର କୁ। ତ C ପୂର୍ବରୁ B, N ପୂର୍ବରୁ କିଏ ଆସିବ? M, C ପୂର୍ବରୁ ଆସିଗଲା B ଆଉ L ପୂର୍ବରୁ ଆସିଗଲା କିଏ? K। ଏତିକି ଆସିଲା, ସମସ୍ତେ ଚେଞ୍ଜ ହେଇଗଲେ। କ୍ୱେଶ୍ଚିନ୍ କଣ କହିଲା? Which of the following letters will be fourth from the left? Fourth from the left, M, ଠିକ ଅଛି, M ଆସିବ correct answer. Fourth from the left in the new group of letter, ନୂଆ ଗ୍ରୁପ ଅଛି, ସେଥିରେ M ଆସିଲା ଆନ୍ସର, ତ M ଆସିବ ଅପସନ ସେକେଣ୍ଡ ରେ ଅଛି, ଅପସନ ସେକେଣ୍ଡ ହବ ଆମର କରେକ୍ଟ ଆନ୍ସର। M ଆସିଗଲା ଆମର ରାଇଟ ଆନ୍ସର, ହେଲା। ନେକ୍ସଟ ଯିବା ନମ୍ବର 17। କଣ କହିଲା? Each letter in the word rejoin, rejoin କୁ ଆରେଞ୍ଜ କରିବ, ସଜେଇକି ଲେଖିବ। ତାପରେ କଣ କହିଛି? ଏଇଟା ରହିବ ସମସ୍ତ ପାଇଁ ଆଉ ଗୋଟେ ହୋମୱାର୍କ, ହେଲା। ନମ୍ବର 17 ରହିଲା ସମସ୍ତଙ୍କ ପାଇଁ ଆଉ ଗୋଟେ ହୋମୱାର୍କ। ନିହାତି ଭାବେ ୟାକୁ କମେଣ୍ଟ କରିକି ଆନ୍ସର ଜଣେଇବେ କି ୟାର ଆନ୍ସର କଣ ଆସିବ। କଣ କହିଛି? ପ୍ରଥମେ କ୍ୱେଶ୍ଚିନ୍ କୁ ପଢ, ବୁଝ। ଦିଆଯାଇଥିବା ୱାର୍ଡ କୁ ଆମେ ଆଉ ଥରେ କଣ କହିଛି? Arrange, change to the letter immediately following in the English alphabetical letter. ସବୁ ଲେଟର କୁ କଣ କହିଛି? ଇମିଡିଏଟଲି ଫଲୋଇଂ ମାନେ ତାଙ୍କ ପର ଲେଟର କୁ ଚେଞ୍ଜ କରିବା। ଯେମିତି ଆର ପରେ ଏସ୍, ଇ ପରେ ଏଫ, ସବୁ ଚେଞ୍ଜ କଲା ପରେ ତାଙ୍କୁ କଣ କରାହବ? All the letters thus form are arrange କରିବାର ଅଛି, ଆଲଫାବେଟିକାଲ ଅର୍ଡର ଆରେଞ୍ଜ କରିବ। ତାପରେ ଯାହା କ୍ୱେଶ୍ଚିନ୍ ପଚାରିଛି, ସେ କ୍ୱେଶ୍ଚିନ୍ ଆନ୍ସର ଟି ଦବ, ହେଲା। କ୍ୱେଶ୍ଚିନ୍ ପଢିକି ମଧ୍ୟ ଶୁଣେଇଦେଲି, ସମସ୍ତେ ଭାବିକି ଆନ୍ସର ଦବ କି କୋଉଟା ଆନ୍ସର ଆସିବ। ନମ୍ବର 17 ହେଲା। ନେକ୍ସଟ ଯିବା ନମ୍ବର 18। ଦେଖ, ନମ୍ବର 18 ଏଠି କଣ କହିଛି ଆମର? ଯଦି କହିବି ସୈନିକ ବେଚ୍, ସୈନିକ ବେଚ୍ ରେ କଣ ଏଇଠି କେବଳ ଯଦି କହିବି OISF district constable ତାଙ୍କର ପାଇଁ ନୁହଁ, ଯଦି କହିବି ଫରେଷ୍ଟ ବି ହେଇପାରିବ, କିନ୍ତୁ ଇଏ ଅଲରେଡି ସରିଯାଇଛି। ଆମେ କହିପାରିବା ସରିଯାଇଛି ମାନେ କଣ? ଥିଓରି କମ୍ପ୍ଲିଟେଡ। ଏମିତି ନାଇଁ କି ସବୁ କମ୍ପ୍ଲିଟ ହେଇଛି, ଥିଓରି ଆମର କମ୍ପ୍ଲିଟ ଅଛି। ଏଇଥିରେ ଏବେ ପ୍ରାକ୍ଟିସ ଚାଲିଛି ପିଲାମାନେ, practice topic wise practice session ଚାଲିଛି, ଠିକ ଅଛି। ତ ପ୍ରାକ୍ଟିସ ଧୂଆଁଧାର ହିସାବରେ ଚାଲିଛି, ହେଲା। ଆଉ ଏଠି ପଢା ହେଇଛି ପୁରା ଫାଉଣ୍ଡେସନ 0ରୁ ନେଇକି ପୁରା 100 ଯାଏ, ଫାଉଣ୍ଡେସନ ନେଇକି ପଢା ହେଇଛି ସମସ୍ତଙ୍କ ଯାଏ, ହେଲା। ତ ଯୋଉମାନେ OISF district constable prepare, ଯୋଉ ବି ମାନେ ଯେକୌଣସି ଭାଇ ଭଉଣୀ ମାନେ ପ୍ରିପେୟାର ହଉଛନ୍ତି, ତ ମୁଁ କହିବି କି ସମସ୍ତେ OISF ଆଉ ଡିଷ୍ଟ୍ରିକ୍ଟ କନଷ୍ଟେବଳ ବେଷ୍ଟ ଯଦି କହିବି ସୈନିକ ବେଚ୍, ଯୋଉଥିରେ ଆପଣଙ୍କୁ ଫାଉଣ୍ଡେସନରୁ ପ୍ରାକ୍ଟିସ ଯାଏଁ classes, mock test, previous year question ସବୁ ଜିନିଷ ଏଥିରେ ଅପଡେଟେଡ ଥିବ। ତା ସହିତ ବହୁତ ସାରା ଲାଇଭ କ୍ଲାସେସ୍, ବହୁତ ସାରା କ୍ଲାସ ଭିଡିଓ, ବହୁତ ସାରା କ୍ଲାସ ନୋଟ, ବହୁତ ସାରା କ୍ଲାସ PDF, ବହୁତ ଜିନିଷ ୟା ଭିତରେ ଅଛି, ହେଲା। ଦେଖୁଛନ୍ତି, ସବୁ ସାର୍ ମାନେ ପୁରା ଲଗାତାର ମେହନତ କରିକି ଆପଣଙ୍କୁ ପଢେଇଛନ୍ତି ସମସ୍ତେ, ହେଲା। ତ ସବୁ ଜିନିଷ ପାଇପାରିବେ। ଆଉ ୟାର ପ୍ରାଇସ୍ ଯଦି କହିବି କେତେ ପିଲାମାନେ, ପ୍ରାଇସ୍ ରହିବ ୟାର କେତେ ନା ମାତ୍ର 599। ଏଇଟା ବି ଇମ୍ପୋର୍ଟାଣ୍ଟ ଥିବ କି ମାତ୍ର 599, ଠିକ ଅଛି। 2 ଇୟର ଭ୍ୟାଲିଡ ସହିତ, 2 ବର୍ଷ ଯାଏଁ। ଏମିତି ନାହିଁ କି ଗୋଟେ ବର୍ଷ ଆଜି କିଣିବେ ତ ନେକ୍ସଟ ଯଦି କହିବି 2 ବର୍ଷ ପରେ ଆଜିର ଡେଟ୍ ତା ପୂର୍ବରୁ ହିଁ ସରିବ, ହେଲା। 2 ବର୍ଷ ପୁରା କମ୍ପ୍ଲିଟ ହେଇକି ସରିବ। Next, refer to the following number series. ଗୋଟେ ନମ୍ବର ସିକ୍ୱେନ୍ସ ଆମକୁ ଦିଆହେଇଛି, ତାକୁ ରେଫର କରିବା, ଫଲୋ କରିବା। କଣ ପଚାରିଛି? How many such odd number? Odd number ଅଯୁଗ୍ମ ସଂଖ୍ୟା, ଅଡ୍ ନମ୍ବର କିଏ କିଏ? 1, 3, 5, 7 ଆଉ 9, ଏଇ ଏତିକି ଭିତରୁ, ଠିକ।
ଅଛି। Odd number are there each of which immediately preceded, ତାର ଠିକ ପୂର୍ବରୁ, by an even number, ଗୋଟେ ଇଭେନ୍ ଥିବ, ଇଭେନ୍ ନମ୍ବର ଥିବ। ମାନେ ଆମେ କହିପାରିବା 2, 4, 6 ଆଉ 8, ଏଇ ଯୁଗ୍ମ ସଂଖ୍ୟା ଭିତରୁ କେହି ବି ରହିଲେ ଚଳିବ, ଏଇ ଅଯୁଗ୍ମ ସଂଖ୍ୟା ଭିତରୁ କେହି ବି ରହିଲେ ଚଳିବ। And immediately follow by an even, ୟା ପରେ ପୁଣି ଆଉ ଗୋଟେ ଇଭେନ୍ ଥିବ, ମାନେ କହିବି ସେଇ 2, 4, 6, 8 ଏମିତି ରହିବ। ତ ଗୋଟେ ଏକ୍ଜାମ୍ପଲ ଦଉଛି, ମୁଁ ଲେଖିବି, କେତେ ଲେଖିବି ନା 8, 3, 6। ତ ଏଇଟା ହେଲା ଇଭେନ୍, ଅଡ୍, ଇଭେନ୍, ଏମିତି ସିକ୍ୱେନ୍ସ ରିପ୍ରେଜେଣ୍ଟ ଥିବା କଥା ହେଲା। ତ ଦେଖିବା ପ୍ରଥମେ ଇଭେନ୍, ଅଡ୍, ଇଭେନ୍ ହେଲା, ଇଭେନ୍ ଯୁଗ୍ମ, ଅଯୁଗ୍ମ, ଯୁଗ୍ମ, ଇଭେନ୍, ଅଡ୍, ଇଭେନ୍ ରହିବା କଥା, ଠିକ ଅଛି। ଇଭେନ୍, ଇଭେନ୍ ପରେ ଅଡ୍, ଅଡ୍ ପରେ ଇଭେନ୍ ନାହିଁ, ଇଭେନ୍, ଇଭେନ୍ ପରେ ଅଡ୍, ଅଡ୍, ଇଭେନ୍, ଏଇଟା ଗୋଟେ ଆସିଗଲା। ଇଭେନ୍ ଅଡ୍ ନାହିଁ, ଇଭେନ୍ ପରେ ଅଡ୍ ନାହିଁ, ଆଉ ଇଭେନ୍, ଇଭେନ୍ ପରେ ଅଡ୍, ଇଭେନ୍ ପରେ ଅଡ୍, ଇଭେନ୍ ପରେ ଆଉ ନାହିଁ। କେତେଟା ଆସିଲା? କେବଳ ଗୋଟେ ଆସିଲା, କେବଳ ଗୋଟେ ଆସିଲା। ତ ଓନ୍ଲି ୱାନ୍, ଓନ୍ଲି ୱାନ୍ ଅଛି କୋଉଥିରେ? ଅପସନ 3 ରେ। ତ ଅପସନ 3 ଆସିବ କରେକ୍ଟ ଆନ୍ସର, ଓନ୍ଲି ୱାନ୍, କେବଳ ଗୋଟେ ହିଁ ପେୟାର ଫର୍ମେସନ ହେଲା 674। ଯେମିତି ଆମର ଦିଆଯାଇଥିଲା ଇଏ ଇଭେନ୍, ଦେଖ ଇଭେନ୍ ରେ 6 ଅଛି, ଅଡ୍ ରେ 7 ଅଛି, ଇଭେନ୍ ରେ 4 ଅଛି, ହେଲା। ଚାଲ ନେକ୍ସଟ ଯିବା number 19। Six people A B C D E F are sitting in a row, ଗୋଟେ ସିକ୍ୱେନ୍ସ ରେ ଅଛନ୍ତି, ଗୋଟେ ଲମ୍ବା ଧାଡ଼ିରେ ଅଛନ୍ତି 6 ଜଣ ବ୍ୟକ୍ତି, ଫେସିଂ ନର୍ଥ, ନର୍ଥ କୁ ଫେସ୍ କରିଛନ୍ତି, ଠିକ ଅଛି। କୋଉ ପଟେ? ନର୍ଥ ଡାଇରେକ୍ସନ କୁ ଫେସ୍ କରିଛନ୍ତି, ଠିକ ଅଛି। 6 ଜଣ ବ୍ୟକ୍ତି, 2, 3, 4, 5 ଆଉ 6, ଠିକ ଅଛି। ଟୋଟାଲ କେତେ ଜଣ ହେଇଗଲେ? 6 ଜଣ, ସମସ୍ତେ ନର୍ଥ କୁ ଫେସିଂ, ସମସ୍ତେ ନର୍ଥ କୁ ଫେସ୍ କରିଛନ୍ତି, ହେଲା। ଇଏ ତାଙ୍କର ରାଇଟ ହ୍ୟାଣ୍ଡ ସାଇଡ ଥିବ, ମୁଁ କହିଦଉଛି, ସବୁବେଳେ ଦେଖିବ, ଇଏ ତାଙ୍କର ଲେଫ୍ଟ ହ୍ୟାଣ୍ଡ ସାଇଡ ହବ, ଠିକ ଅଛି। ଇଏ ତାଙ୍କର ଲେଫ୍ଟ ହ୍ୟାଣ୍ଡ ସାଇଡ ହବ, ହେଲା। କଣ କହିଲା? C sits third to the left of E। କଣ କହିଲା? E ର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଲେଫ୍ଟ ରେ C ଥିବ, ଠିକ ଅଛି। ତାପରେ କଣ କହିଲା? E sits second to the left of B। E ଆମର B ର ସେକେଣ୍ଡ ଲେଫ୍ଟ, B ର ସେକେଣ୍ଡ ଲେଫ୍ଟ ରେ। ମତେ କୁହ, 3 ଆଉ 3 6 ଜଣ ହେଲେ କି? ତ B ଗୋଟେ ଛାଡିକି ଏଇଠି E, B ର ସେକେଣ୍ଡ ଲେଫ୍ଟ ରେ E ରହିଲା, E ର 1, 2, 3 ଥାର୍ଡ ଲେଫ୍ଟ ରେ C ରହିଗଲା, ସରିଲା, ତିନି ଜଣ ତ ବସିଗଲେ, ବାକି ମାନଙ୍କୁ ରିପ୍ରେଜେଣ୍ଟ କର। F sits to the immediate right of E, E ର immediate right ରେ F ରହିଲା, ସରିଲା। D sits to the immediate left of A, A ର immediate left ରେ କିଏ ରହିବ? D ରହିଗଲା, ତ A ଆଉ D ପରସ୍ପର ବସିଗଲେ, ହେଲା। How many people sit between A and B? A ଆଉ B ମଝିରେ କେତେ ଜଣ? ଦୁଇ ଜଣ ବସିଛନ୍ତି। କେତେ ଜଣ ବସିଛନ୍ତି? ଦୁଇ ଜଣ। ତ ଦୁଇ ଅଛି କୋଉଥିରେ? ଅପସନ 2 ରେ ହିଁ 2 ଅଛି, ତ ଅପସନ 2 2 ହିଁ ଆସିବ। 2 ଯୋଉଥିରେ ବି ଅଛି ସେଇଟା ହେଲା ଆମର କରେକ୍ଟ ଆନ୍ସର, ଅପସନ 2 ରେ ଅଛି ଆନ୍ସର, ହେଲା। ତ କୋଉଟା ଆସିଲା? ଅପସନ 2 ଆସିଲା ଆମର କରେକ୍ଟ ଆନ୍ସର, ଠିକ ଅଛି। ଚାଲ ଆଜିର ଶେଷ ପ୍ରଶ୍ନ ଦେଖିବା। ଲାଷ୍ଟ କ୍ୱେଶ୍ଚନ କଣ କହିଥିଲା ଦେଖିବା ଏଥିରେ ଆନ୍ସର। ଚାଲନ୍ତୁ ପିଲାମାନେ, ଜଲ୍ଦି ଜଲ୍ଦି ସମସ୍ତେ ବାହାର କରନ୍ତୁ କି ୟାର ଆନ୍ସର କଣ ଆସିବ। କଣ କହିଛି ଏଥିରେ? କଣ ବୋଲି କହିଛି? AEDH କହିଲା, ଗୋଟେ କୋଡିଂ ଲାଙ୍ଗୁଏଜ ଦିଆଯାଇଛି, A, E, D ଆଉ H, ଠିକ ଅଛି। ଏଇଟା ଦିଆହେଲା, ୟାକୁ କୋଡ କରିକି ଲେଖା ହେଇଛି GKJN। ଠିକ ସେଇଭଳିଆ C, G, F ଆଉ J, ତାକୁ ଲେଖା ହେଇଛି IMLP, IPL ନୁହଁ, IMLP ଲେଖା ହେଇଛି, ଠିକ ଅଛି। ତ which of the following D H G K, D H G ଆଉ K, ୟାକୁ ଆମର କେମିତି କୋଡ କରାଯିବ ବୋଲିକି ପଚାରିଛି, ହେଲା। ତ ଦେଖିବା, ଫାଇଣ୍ଡ ଆନ୍ସର ବାହାର କରିବା। A ରୁ ନେଇକି G ଯାଏଁ ଡିଫରେନ୍ସ କେତେ ଦେଖୁଥାଅ, ହେଲା, +6। C ରୁ ନେଇକି I, 3ରେ 6 ମିଶିଲେ 9, ତ 4ରେ 6 ମିଶିଲେ 10, ତ ଏଠି J ଥିବ କି? J ର ଅପସନ ଦେଖ ସବୁ ଜାଗାରେ ସେମିତିରେ ବି ଅଛି, ହେଲା। ଆଉ ଟିକେ ଷ୍ଟେପ ଆଗକୁ ଯିବା। E ରୁ ନେଇକି ଆସିଗଲା 11, 5ରେ 11, 5ରେ 6 ମିଶିଲେ 11, 7ରେ 6 ମିଶିଲେ 13, ତ +6, ତ 8 6 14, ତ ଏଠି 14 ଜାଗାରେ J ପରେ N ଥିବ, J ପରେ N, J ପରେ N ଦୁଇଟା ଜାଗାରେ ପୁଣି ଅଛି, ହେଲା। ନେକ୍ସଟ ଆଉ ଗୋଟେ ଷ୍ଟେପ ଯିବାକୁ ପଡିବ, ହେଲା। D ରୁ J 6 ବଢିଗଲା, ହଁ ନା ନାଇଁ? 4ରେ 6 ମିଶିଲେ 10, 6ରେ 6 ମିଶିଲେ 12, ତ କହିବି 7ରେ 6 ମିଶିଲେ 13, ତ ଏଥିରେ M ଥିବ। ତ JNM କୋଉଥିରେ ଅଛି? ଅପସନ 4 ଅଛି, ତ ଅପସନ 4 ଆସିବ କରେକ୍ଟ ଆନ୍ସର। କୋଉଟା ଆସିଲା? ଅପସନ 4 ଆସିଲା ଆମର କରେକ୍ଟ। ପ୍ରତ୍ୟେକ ଆଲଫାବେଟ ରେ +6 ର ଏଡିସନ ହଉଛି କିମ୍ବା ଡିଫରେନ୍ସ ରହୁଛି ବୋଲି ଆମେ କହିପାରିବା, ହେଲା। ତ ଏଠି ଗୋଟେ ଏକ୍ସଟ୍ରା ହୋମୱାର୍କ ରହିବ ସମସ୍ତଙ୍କ ପାଇଁ। ଏଇ କୋଶ୍ଚିନ୍ ରେ ଗୋଟେ ହୋମୱାର୍କ ରହିବ। କଣ ରହିବ? ଯଦି ମୁଁ ଲେଖିଥାନ୍ତି ଏଇଥିରେ ଡାଉନ, DOWN, down ଲେଖିଥାନ୍ତି, ତାହେଲେ ୟାର କୋଡ କେତେ ଆସିବ? ୟାର କୋଡ, ୟାର ଯୋଉ କୋଡ ଅଛି ପିଲାମାନେ, ଇଏ କେତେ ଆସିବ ସେମ୍ କୋଡିଂ ଲାଙ୍ଗୁଏଜରେ ମତେ ସମସ୍ତେ କମେଣ୍ଟ କରିକି ଜଣେଇବେ। ଯଦି ମୁଁ ଡାଉନ ଲେଖିଥାନ୍ତି, ଏଇ ଜାଗାରେ କିଛି ଡାଉନ ଲେଖା ହେଇଥାନ୍ତା, ତାହେଲେ ୟାର କୋଡଟି କେତେ ଆସିଥାନ୍ତା? ସେମ୍ କୋଡିଂ ଲାଙ୍ଗୁଏଜ ୟୁଜ କରିବା ସମସ୍ତେ, ହେଲା। ତ ୟାର ଆନ୍ସର କେତେ ଆସିବ ନିହାତି ଭାବରେ ମତେ କମେଣ୍ଟରେ ଜଣେଇବ, ହେଲା।
ତ ଏତିକି ହିଁ ଥିଲା କ୍ୱେଶ୍ଚିନ୍। ଆଶା କରିବି ସବୁ କ୍ୱେଶ୍ଚିନ୍ ଆପଣମାନେ ବୁଝିପାରିଥିବେ। ହେଲା, ଯେତିକି ବି ହୋମୱାର୍କ ଦିଆଯାଇଛି, ତିନିଟା ହଉ, ଚାରିଟା ହଉ, ପାଞ୍ଚଟା ହଉ, ସମସ୍ତେ ଟ୍ରାଏ କରିବେ କି ତାକୁ ଆମର କଣ କମେଣ୍ଟ ଆନ୍ସର ଦେବା ପାଇଁ। ହେଲା, ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଯଦି କହିବି ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ କରିକି ରଖିବେ। କଣ ପାଇଁ ଏମିତି ଭଲ ଭଲ content, exam relevant content, exam oriented question ସବୁ ଦେଖିବା ପାଇଁ ନିହାତି ଭାବରେ ଆମର ସବସ୍କ୍ରାଇବ କରିଥିବେ। ଠିକ ଅଛି, ବେଲ୍ ଆଇକନ୍ ବି ପ୍ରେସ୍ କରିଦେଇଥିବେ, ସେଇଟା ନୋଟିଫିକେସନ ବହୁତ ଜଲ୍ଦି ଆସିଯିବ। ହେଲା, ଠିକ ଅଛି ପିଲାମାନେ, ଆଜିର କ୍ଲାସକୁ ଏଇଠି ଏଣ୍ଡ କରିବା। ଦେଖା ହବା କିଛି ନୂଆ ସେସନ, କିଛି ନୂଆ କ୍ୱେଶ୍ଚିନ୍ ସହିତ। ତେବେ ଯାଏଁ ରହିଲି, ନମସ୍କାର, ଜୟ ହିନ୍ଦ।